କ'ଣ କ'ଣ ଆସିଛି ଏଇଟା ଆପଣଙ୍କୁ ଖୋଲିକି ଦେଖେଇବି। ଆମ ଚନ୍ଦନ ବାବୁ ବସିଛନ୍ତି ଏଠି। ଆଉ ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମାଷ୍ଟର କ୍ୟାଣ୍ଟିନରେ। ତ ମାଷ୍ଟର କ୍ୟାଣ୍ଟିନ୍ ଆମ ଟ୍ରେନ୍ ଅଛି ରାତି 11ଟାରେ। ତ ଏବେ ଟାଇମ୍ ହେଇଛି 10ଟା। ଝାଲ ଝାଲ ଯାଉଛି, ମାନେ ଅବାଗିଆ ତ ଅବାଗିଆ ଦେଖାଯାଉଛି। ପୁରା ଏୟାରପୋର୍ଟ ଭଳିଆ ପୁରା କରିଛି ଆଗ ପଟଟା ନୁହଁରେ। ଗେଟ୍ଟା ଏଇଟା। ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମାଷ୍ଟର କ୍ୟାଣ୍ଟିନରେ। ତ ମାଷ୍ଟର କ୍ୟାଣ୍ଟିନ୍ ଆମ ଟ୍ରେନ୍ ଅଛି ରାତି 11ଟାରେ। ତ ଏବେ ଟାଇମ୍ ହେଇଛି 10ଟା।
आ रही है Train number 20816 Visakhapatnam Tatanagar Superfast Express is coming on platform number 3. ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ୱେଡିଂ ମେଳା ସଗନ ପ୍ୟାର ଗ୍ରାଣ୍ଡ କଲେକ୍ସନ। ପାଆନ୍ତୁ ସୁନା ରୂପା ଗହଣାର।
तो कल शाम को देखा था, दूसरा है चेक कर ले। शाम को दूसरा है, चेक कर ले। सुबह सुबह तो दूसरा था।
ଚନ୍ଦନ, ଆମେ ଏବେ ଦ୍ୱିତୀୟ ଦିନରେ ପଦାର୍ପଣ କରିଲେ ନୁହଁ, ଆହୁରି ଗୋଟେ ଦିନ ରହିବାକୁ ପଡ଼ିବ ଆମକୁ ଟ୍ରେନରେ।
सबसे बड़ा स्टेशन है।
पाँच हम मारेंगे, पाँच पाँच तुम।
पहले हम मारे।
ठीक है, ठीक है।
हम इधर करेंगे।
इधर करो, सामने सामने। तुमने भी सामने किया तब बाहर खाओ चुप जाओ।
अरे यार, अंशु भाई तुम्हारे भाई।
तो अंशु भाई ने दोनों ही मारा।
हेलो मामी।
ठीक है, चला हमारे।
मामी।
ଆମର ଏବେ ଖାଇବା ଆସିଗଲା। ତ ମଗେଇଥିଲୁ ଖାଇବା, ଦେଖିପାରୁଥିବେ ଖାଇବା ଆମର ଦୁଇଟା ଖାଇବା ଆସିଯାଇଛି। ଖୋଲୁନି, ଖୋଲେ, ଧୀରେ ଧୀରେ ଖୋଲେ। ରହ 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 ରହ।
ଧୀରେ ଧୀରେ। ଏ ହେଲାନି ରେଖା ତ ରୁଟି ପରଟା ଗୋଟିଏ ତ ଆଉ।
ରୁଟି ପରଟା କେମିତି?
ଡାଲି, ତରକାରୀ, ପନିର, ମିଠା, ରୁଟି, ଭାତ।
गाड़ी क्रमांक 12397 कुछ ही समय में प्लेटफॉर्म क्रमांक 9 न्यू दिल्ली महाबोधि एक्सप्रेस is arriving shortly. गाड़ी क्रमांक 11057 छत्रपति शिवाजी टर्मिनस अमृतसर जंक्शन एक्सप्रेस अपने निर्धारित समय से 30। Amritsar junction express.
ଆମେ ଏବେ ଚାଲିଲୁ ଏବେ ବାହାରିକି ଦିଲ୍ଲୀରୁ। ଶୀତ ତ ଗାଣ୍ଡି ଫଟା ଶୀତ।
From its scheduled time, it is expected to arrive here 4 hours 10 minutes on platform number 5. Indian Express.
ଶୀତ ଦିନ ପୁରା ଲୋକ ସବୁ ଶୋଇଛନ୍ତି। ଆମେ ବି ଟିକେ ରେଷ୍ଟ କରିବୁ। ତାପରେ ଆମର ଏବେ 4ଟା ହେଇଛି, 4ଟାରେ ଆମେ ଲାଗିଲା ଟ୍ରେନ୍। ଆମେ ଆଉ ଟିକେ ରେଷ୍ଟ କରିବୁ ଏଠି। ରେଷ୍ଟ କଲା ପରେ ଆମେ ଯାଇକି ବାହାରିବୁ। ଆମେ ବାହାରକୁ ଏବେ ଆସିଛୁ ଭାରି। ଜାଣିଛି।
Veerangana Lakshmibai Taj Express is standing on platform number 13.
ଆମେ ଏବେ ଗେଟ୍ ବାହାରକୁ ବାହାରୁଛୁ। ଏଇଟା ଏବେ ନ୍ୟୁ ଦିଲ୍ଲୀ, ଦିଲ୍ଲୀ ପୋଲିସ ଗେଟ୍। ଏଇଟା ଯିବାକୁ ଭୟ ଲାଗୁଛି, ଜାଣିଛୁ କି ନାଇଁ? 6ଟା ହେଲାଣି, 6:30 ହେଲାଣି, ହେଲେ ବି ରାତି ହେଇଛି। ଆଡ଼େ ଦେଖିପାରୁଥିବେ କେତେ ଜୋର ରାତି ହେଇଛି। ମା, ଶୀତ ପ୍ରବଳ ଜୋରେ। ଏପଟେ ଆମ ଲାଲକିଲ୍ଲା, ଲାଲକିଲ୍ଲା ତ ଦେଖାଯାଉନି ଏପଟେ। ତ ପୁରା ଦେଖ, ପୁରା ମେଘୁଆ, ପୁରା କୁହୁଳା କରିଛି। କେତେ ଜୋରେ ଶୀତ ହେଉଛି ଇଆଡ଼େ। ଆଉ ଆମ ଗାଁ ଆଡ଼େ ଶୀତ ନାହିଁ, କିଛି ନାହିଁ। ଇଆଡ଼େ ଏତେ ଶୀତ ଯେ କୁହୁଳା ପଡ଼ିଛି, ଦେଖାଯାଉନି କିଛି। ଏସବୁ ଫ୍ରଣ୍ଟ ସବୁ ଦେଖ, ସବୁ ମୀନା ବଜାର ପଡ଼ିଛି ଲାଲକିଲ୍ଲାରେ। ଆମେ ଏବେ କାଶ୍ମୀର ଗେଟ୍ରେ ପହଞ୍ଚିଲୁ। ତ ଆମ ବ୍ୟାଗ୍ ଏବେ ମେସିନ୍ ଚେକ୍ ହେବ, ତ ତାପରେ ଆମେ ଯିବୁ ବସ୍ ଷ୍ଟାଣ୍ଡ ଭିତରକୁ। ଯିବା ଏବେ ଆମ ବସ୍ ଷ୍ଟାଣ୍ଡକୁ, ବସ୍ ନମ୍ବର ଟିକେଟ୍ କରିବା। ଟିକେଟ୍ କଲା ପରେ ଆପଣଙ୍କୁ ଦେଖାଉଛି। ଏଇଟା ଦେଖୁଛି କାଶ୍ମୀର gate, new Delhi station bus stand ଏଇଟା। ତୋର ଘଁ ଘଁ ହେଉଛି କି ଟ୍ରଲିଟା ସାଉଣ୍ଡ ପୁରା। ଆମେ ବାହାରକୁ ଯିବା ଏବେ। ଆମର ଏ ଭିତରେ ଆମର ବସ୍ ଲାଗିବ। ଆମେ ବସ୍ରେ ବସି ପଡ଼ିଗଲୁ ଆମେ। अभी तो हम जाना है पानीपत, तो इसलिए हम लोग सारी बैठ में बैठ गए। हमारा लगेज भी यहाँ पे रख दिया सारी। अरे, ହିନ୍ଦୀ ନ କହିଲେ ଶଳା ଏଠା ଲୋକ କହେ ଶଳା ଏରା କୁଆଡ଼େ ଆଇଛନ୍ତି, ସେଥିପାଇଁ ହିନ୍ଦୀ କହିବାକୁ ପଡ଼ୁଛି।
ଗୋଟେ ଏଠି ଭୋକ ବନେଇକି ଆମକୁ ପଳେଇଲା କାର୍ଡ ଦେଖିକି।
कार देखी भोका होने पड़ेला।
10 ଟଙ୍କା ନେଇଗଲା।
अभी तो हम लोग बस नहीं छोड़ा अभी तक। टाइम अभी हुआ कितना? 720। ଦିଲ୍ଲୀରେ ଦେଖିପାରୁଥିବେ କେଉଁ ଭଳିଆ ଶୀତ, କୁହୁଳା ତ କିଛି ଦେଖାଯାଉନି। ଦେଖିପାରୁଥିବେ, ମାନେ କିଛି ବି ଦେଖାଯାଉନି। ଆଉ ଆମ ଗାଁ ଆଡ଼େ ଦେଖିବେ ତ ଆସିକି ଦିନ 10ଟା ହେଲାଣି ହେଲା, फिर भी ମାନେ କେତେ ଜୋରେ ଶୀତ। दिल्ली में बहुत ठंडी हो रहा है, इतना ठंडी कि घर से भी नहीं निकल पा रहा हूँ हम लोग कोई भी। देखो, ଦେଖିପାରୁଥିବ କେତେ ଜୋରେ କୁହୁଳା ପଡ଼ିଛି। ଆଉ ଟିକେ ଗଲେ ବରଫ ପଡ଼ିବ। ସୂର୍ଯ୍ୟ ବି ବାହାରି ପାରୁନାହାନ୍ତି ଏତେ ଏତେ ଇଏରେ ଯେ। ଅଲରେଡ଼ି ମୁଁ ଆସିକି ଏବେ ଆମ ରୁମ୍ ପାଖରେ ପହଞ୍ଚି ଯାଇଛି। ତ ମୁଁ ଟିକେ ଆଜି ଫ୍ରେଶ୍ ଫ୍ରାସ୍ ହେଇଯାଇ ଗାଧା ଗାଧି କରିଦେନି, ତାପରେ ଆପଣଙ୍କୁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି। ଆମ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭିଡ଼ିଓଟି କେମିତି ହେଇଛି।